ତୁଳସୀ ଚଉରା ମୂଳେ। ଏ ତୃତୀୟ ବନ୍ଦୁଛି ଗ୍ରାମ ଦେବତୀକୁ ଏ ଲୁହରେ ପ୍ରଦୀପ ଜାଳି, ଆପଦେ ବିପଦେ ସାହା ହେବୁ ମାତ ଗୋ କରୁଣା ଆଶିଷ ଢାଳି। ଚତୁର୍ଥେ ବନ୍ଦୁଛି ରାଧା କୃଷ୍ଣ ପାଦ, ଏ ଯୁଗଳ ମୂର୍ତ୍ତିକୁ ଚାହିଁ ରାଧା କୃଷ୍ଣ ରସ ପରମ ପବିତ୍ର ଯେ ସଭାରେ ଗାଇବା ରହି। ହେଉ ଗୁରୁ ଯେ ବ୍ରାହ୍ମଣ ହେ ପଣ୍ଡିତ ସୁଜ୍ଞାନୀ, ସମସ୍ତଙ୍କ ଚରଣେ ଅଶେଷ ଦଇନି, ଶିରେ ଯୋଡ଼ି ବେଲି ପାଣି ହେ ଗୁରୁଦେବ, ଶିରେ ଯୋଡ଼ି ବେଲି ପାଣି। ଗୁରୁ ସୟା ପରବ୍ରହ୍ମ ନିରାକାର ହରି, ସକଳ ଘଟରେ ଗୁରୁ ଅଛବି ଯେ କରି। ମୁଁ ଗୁରୁଙ୍କ ପାଦେ ଜୁହାରି ଆହେ ପଣ୍ଡିତେ, ଗୁରୁଙ୍କ ପାଦେ ଜୁହାରି। ନରସିଂହ ପ୍ରଭୁ ହେ ହୋଇଣ ସହାୟ, ନାଶ କରି ଦିଅନ୍ତୁ ମୋର ସର୍ବ ଭୟ। ଯୋ ନଗଣ୍ୟ ଶିଶୁ ମୁଁ ପ୍ରହ୍ଲାଦ ପରି, ନ ଜାଣଇ ଭଲ ମନ୍ଦ ମୁଁ କେଉଁ ପରି। ଆଉ ନିରତେ ଜପୁଛି ମୁରାରୀ ନର ହରି, ନିରତେ ଜପେ ମୁରାରୀ।
ହେଉ ହଁ ହଁ ହଁ, କେଉଁ ପ୍ରସନ୍ନେ ତୁମର ମନ ସୁନ୍ଦରରେ କରନ୍ତୁ ଗାୟନ, ମୋର ଶୁଣିବେ ବିବୁଧ ଜନ, ତୁମ କେଉଁ ପୁରାଣରେ ମନ ଏବେ ସୁନ୍ଦର କହିଦିଅ ୟା କାରଣ। ଶୁଣିବେ ବିବୁଧ ଡରିଣ ମନ ରେ, ଶୁଣିବେ ବିବୁଧ ଡରିଣ ମନ। ମୟୂର ତୁଳିଆ ଯତ।
ଶୁଣ ହେ ସୁଜ୍ଞ ଜନ, ଦେଇ କରି ତୁମ୍ଭେ ମନ, ଯାହାକି ପ୍ରସନ୍ନ କହିବା ବୁଝାଇ,
ଯାହାକି ପ୍ରସନ୍ନ କହିବା ବୁଝାଇ,
ଶୁଣିବେ ବିଦୁଷ ଜନ।
ଗାହାଣି ଗାହାଣି ଗାହାଣ ଗାହାଣରେ।
ଆଉ ଶୁଣ ହେ ଗାୟକ, ଶୁଣ ମନ ଦେଇ, ଆଉ ଏ ସଭା ମଧ୍ୟରେ ପ୍ରଶ୍ନ ଯାଏ ବୁଝାଇ। ଆଉ ପାଣ୍ଡବ ସୁତ ହୋଇ ତାହାର ପିଅର, ପାଣ୍ଡବ ସୁତ ହୋଇ ତାହାର ପିଅର, ତାହାର ମୈତ୍ରତା ଜାମାତା ଜାଣ, ତାହାର ମାମୁଁ ଠାରେ ରହିଛି ମନ, ଠିକ ଠିକ କରି ମତେ ଦିଅ ବୁଝାଇ। ପଣ୍ଡିତ ଜନ ଶୁଣିବେ ମଣ୍ଡିତ ହୋଇ, ମୁଁ ନାଚୁଥିବି ଥେଇ ଥେଇ ଆହେ ଗାୟକ, ନାଚୁଥିବି ଥେଇ ଥେଇ।
ଆଚ୍ଛା ଭାଇ ଅଙ୍ଗଦ।
ହଁ।
କାହିଁ କଥାରେ ଟିକେ ପ୍ରଶ୍ନଟା କୁହନ୍ତି।
ପାଣ୍ଡବ ସୁତ ଐରି।
ପାଣ୍ଡବ ସୁତ ଐରି।
ତାର ପିଅର।
ପାଣ୍ଡବ ସୁତ ଐରି ତାହାର ପିଅର।
ତାର ମୈତ୍ର।
ତାହାର ମୈତ୍ର।
ତାର ଜାମାତା।
ତାହାର ଜାମାତା।
ତାର ମାମୁଙ୍କୁ ମୁଁ ନମସ୍କାର।
ତାହାର ମାମୁଙ୍କୁ ତମର ନମସ୍କାର। ହଁ, ସେରଡ଼ ଦିଗ ପଣି ମଧ୍ୟ ହେଇଗଲା। ପାଣ୍ଡବ ସୁତ, ପାଣ୍ଡବ ସୁତ। ହଁ, ହେ
ହଁ।
ଲକ୍ଷ ରାଜା ମଉଡ଼ମଣି ଦୁର୍ଯ୍ୟୋଧନ ଚାଲିଲେ ଯାହାର ପାଦେ ମରକତ ପଦ୍ମ।
ହଁ।
ହରି ତାଙ୍ଗ ଐରି ପୁଣି ହେଲେ ପାଣ୍ଡବ ଗଣ।
ହଁ।
ଆରେ ପାଣ୍ଡବ ବହିଲେ ଯିବେ କିରଟି ବହନ।
ଆଚ୍ଛା।
ଅର୍ଜୁନଙ୍କ ପୁତ୍ର ପୁଣି ଅଭିମନ୍ୟୁ ଯିବେ ହୋଇ।
ଅଭିମନ୍ୟୁ କହିଲେ ମନ ପାଇବ ଯେ ନାହିଁ।
ପାଣ୍ଡବ ସୁତ। ହଁ, ହେ ହେ ହଁ, କିଏ ସେ ପାଣ୍ଡବ ସେ ସୁତ, ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ। ତାହାର ଐରି ଐରି ତା ଜୀବ ହୋଇ କହିବା ପଦ ବୁଝାଇ, ଐରି ତା ଜୀବ ହୋଇ କହିବା ପଦ ବୁଝାଇ, ମୈତ୍ର ତାର ଜୀବ ହୋଇ। ଶୁଣ ଭାଇ, ଶୁଣ ଭାଇ, କହିବା ପଦ ବୁଝାଇ। ପାଣ୍ଡବ ସୁତ ଐରି ଆଜ୍ଞା, କୁରୁ ଆଉ ପାଣ୍ଡବ ଦି ଜଣ ପାଣ୍ଡବ ଆଗା। କୁରୁ ଆଉ ପାଣ୍ଡବ, କୁରୁ ପାଣ୍ଡବ ଦି ଜଣ ପାଣ୍ଡବ ଆଗା। ନା ହବନି?
କୁରୁ କାଣ ହେଲା, ପାଣ୍ଡବ କାଣ ହେଲା?
ଶୁଣନ୍ତୁ ଆଜ୍ଞା, ପାଣ୍ଡବ ନାମରେ ରାକ୍ଷସକୁ ଶୁଣନ୍ତୁ, ଗୋଟେ ବାପାଠୁ ଦି ପୁଅ ଜନ୍ମ ହେଲେ, କିନ୍ତୁ ବାପାର ବଂଶ ଆଗା ନା। ଆଉ ପାଣ୍ଡବ ବୋଲି ଗୋଟେ ରାକ୍ଷସକୁ ମାରିବାରୁ ଆଙ୍କେ ନାଁ ପାଇଲେ ପାଣ୍ଡବ।
ପାଣ୍ଡବ।
କିନ୍ତୁ ପଣ୍ଡୁ ପୁଅ ବୋଲିକିରି ପଣ୍ଡୁ ପାଣ୍ଡବ ନୁହନ୍ତି। ସେମିତି ତ କଥାରେ ଅଛି, ମନା ନାହିଁ। ପଣ୍ଡୁ ପୁଅ ହେତୁ ପଣ୍ଡୁପୁତ୍ରାଣାମ ସଂସ୍କୃତ ଭାଷାରେ ଲେଖା ହେଲେ ପାଣ୍ଡବ ସୁତ ଆଜ୍ଞା, ପାଣ୍ଡବ ସୁତ ବୋଲେ ଅର୍ଜୁନଙ୍କ ଅର୍ଥ କଲେ ହବନି।
ପାଣ୍ଡବ ମାନଙ୍କର କୁହ, ସୁତ ସବୁ ପୁଅକୁ କୁହ।
ପାଣ୍ଡବ ମାନଙ୍କର ପୁଅ। ହଁ, ହେ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଏଣେ ଯୁଧିଷ୍ଠିରଙ୍କର ଅଟନ୍ତି ଦୁଇଟି କୁମାର।
ହଁ।
ପଣ୍ଡିତ ମାନେ ଶ୍ରୁତିପାତ କର, ବୀର କେଶରୀ ଆଉ ବିଶ୍ୱଜିତ କେଶରୀ। ତାପରେ ଯୁଧିଷ୍ଠିରଙ୍କ ପରେ ବୀର ଭୀମ, ଭୀମଙ୍କର ମଧ୍ୟ ଅଛନ୍ତି ଚାରି ଗୋଟି ନନ୍ଦନ। ଗୋଟିଏ ପୁଅ ହେଲା ବେଲାଳ ସେନ।
ସେ ପୁଅ ଠାରେ ମୋର ନାହିଁ ଯେ ମନ।
ଆଉ ଗୋଟିଏ ପୁଅ ହେବ
ଦ୍ରୌପଦୀଙ୍କର ପୁଅକୁ ଆଣିବ ଗାହାଣ।
କାହାର?
ଦ୍ରୌପଦୀଙ୍କର।
ଦ୍ରୌପଦୀଙ୍କର ମଧ୍ୟ ପାଞ୍ଚଟା ପୁଅ।
ହଁ, ସେ ପାଞ୍ଚ।
ବୀରକେଶରୀ। ହଁ ବା ଆଜ୍ଞା, ପାଣ୍ଡବଙ୍କ ପୁତ୍ର ପୁଣି ଶୁଣ ମନ ଦେଇ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରକୁ ମାରିଥିଲେ ଗୁରୁଙ୍କ ତନୟୀ। ଦିନେ ମହାଭାରତ ଯୁଦ୍ଧ କାଉଁସିକା ପର୍ବ, ଦୁର୍ଯ୍ୟୋଧନ ରାଜାଙ୍କର ଏବେ ଜାନୁଭଗ୍ନ ହୋଇ ପଡ଼ିଛନ୍ତି।
ଆଚ୍ଛା।
ଆଜ୍ଞା ବୁଲି ବୁଲି ଆଜ୍ଞା ଦ୍ରୋଣଙ୍କର ପୁଅ ଗଲେ ଅଶ୍ୱତ୍ଥାମା, କହିଲେ ମୋତେ ଯଦି ସେନାପତି ପଦ କରିଥାନ୍ତ, ପାଣ୍ଡବମାନଙ୍କର ଶିରଚ୍ଛେଦ କରି ଆପଣଙ୍କ ପାଦ ତଳେ ପକାଇଥାନ୍ତି।
ଏ ମତେ ସାଇଡ୍ ଦିଅରେ, ମତେ ସାଇଡ୍ ଦିଅରେ, ମୁଁ ତ କାଉଡ଼ି ବାଲା, ମୁଁ ତ କାଉଡ଼ି ବାଲା, ଛଅଟା ମୁଣ୍ଡରେ ଗୋଟେ ଜୀବନ ଭଲା।
ଏଣେ ଯେତେବେଳେ ଅଶ୍ୱତ୍ଥାମା କହିଲେ ମୋତେ ଯଦି ସେନାପତି ପଦ କରିଥାନ୍ତ, ତମେ ସପ୍ତରଥୀକି ହରେଇଥାନ୍ତ ନା ଅନେଶତ ଭାଇକି ହରେଇଥାନ୍ତ?
ଆଚ୍ଛା, ନା, ଆପଣ ଜୀବନ ହାରିଥାନ୍ତେ।
କାଳେ ଦୁର୍ଯ୍ୟୋଧନ ବଡ଼ ବିକଳ ହେଲା, ପୃଥିବୀ ଦେବୀ କି ଯେ ହାତରେ ଆଉଁସିଲା।
ହଁ,
ଧୂପକେରା ଗୋଟିଏ ପଡ଼ିଗଲା ହାତରେ, ବସ ହେ ଅଶ୍ୱତ୍ଥାମା କହିଦେଲା ଉଚ୍ଚରେ। ଦୁର୍ଯ୍ୟୋଧନ ପାଖରେ ଅଶ୍ୱତ୍ଥାମା ବସିଲେ, ସେ ଦୁବ ଘାସ ଦୁର୍ଯ୍ୟୋଧନ ପୁଣି ହାତ ନେଲେ, କହିଲେ ହେ ଅଶ୍ୱତ୍ଥାମା, ତମେ ତ ମୃତ୍ୟୁକୁ ଜିଣିଛ, ତମର ମୃତ୍ୟୁ ନାହିଁ, ତମର ତ ମୃତ୍ୟୁ ନାହିଁ, ତମେ କାହିଁକି ଯୁଦ୍ଧରେ ସେନାପତି ହବ ବୋଲି ସେନାପତି।
ଆଚ୍ଛା ଆଚ୍ଛା।
କିନ୍ତୁ ଏବେ ମଧ୍ୟ ସମୟ ଅଛି, ତମେ ଯଦି ପାଣ୍ଡବ 5 ଜଣଙ୍କର ମୁଣ୍ଡ ଆଣିକି ଦେଇପାରିବ, ତାହେଲେ ସେନାପତି କରୁଛି ତୁମ, ଦେଉଛି ତୁମକୁ।
ହଁ, ହୁଅ
ଏତେ କହି ଦୁବ ଘାସ ରଖିଲେ ଶିରକୁ, ଅଶ୍ୱତ୍ଥାମାର ଶିରରେ ଦୁବ ଘାସଟେ ବାନ୍ଧିଦେଲେ, କହିଲେ ଯ, ତମେ ହେଲ ମୋର ଶେଷ ସେନାପତି, ମତେ ଦରକାର ପାଣ୍ଡବ 5 ଜଣଙ୍କର ମୁଣ୍ଡ।
ହଁ,
ସେତେବେଳେ ନାରାୟଣ କ'ଣ କରିଛନ୍ତି? ଆରେ ଦୁର୍ଯ୍ୟୋଧନର କପଟ ଆହୁରି ଯାଇନାହିଁ। ଏଣେ ଏତେବେଳେ ବିଚାରିଲେ ଦେବତା ଭାବଗ୍ରାହୀ, ଯୁଦ୍ଧରେ ବିଜୟ ହେଲେ ହେ ପାଣ୍ଡବଗଣ, ଜୟ ସ୍ଥାନରେ ରହିବାର ନାହିଁ ନିୟମ। ଏଣୁ କରି ଦ୍ୱାରିକାକୁ ନେଇ ଯାଇଥିଲେ ହରି। ଦ୍ରୌପଦୀଙ୍କର ପୁଣି ଅନ୍ତପୁରରେ ପାଣ୍ଡବଙ୍କ 5 ପୁଅ ଶୋଇଥିଲେ ପଲଙ୍କରେ।
ହଁ,
ଏଣେ ଅର୍ଦ୍ଧରାତିରେ ଚୋର ଭଳି ଅଶ୍ୱତ୍ଥାମା ଗଲା, ପାଞ୍ଚୁଡ଼ା ପଲଙ୍କକୁ ନେତ୍ରେ ଦେଖିଲା, ପାଞ୍ଚୁଡ଼ା ପଲଙ୍କରେ ଶୋଇଛନ୍ତି 5 ଜଣ, ତାକୁ ଜଗି ଅଛି ପୁଣି ବୀର ଧୃଷ୍ଟଦ୍ୟୁମ୍ନ।
ହଁ,
ଦ୍ରୌପଦୀଙ୍କର ଭାଇ ଗଲେ ଧୃଷ୍ଟଦ୍ୟୁମ୍ନ, ଧୃଷ୍ଟଦ୍ୟୁମ୍ନ ମଧ୍ୟ ଶୋଇଛନ୍ତି, ଏ ଯେଉଁ ଭଣଜାମାନଙ୍କୁ ଜଗିଛନ୍ତି।
ତମେ ଏତାଡ଼େ କାଣି ଯାଉଛ ଠିକା ଠିକାରେ?
ଏଣେ ଅଶ୍ୱତ୍ଥାମା କ'ଣ କଲେ? ପାଣ୍ଡବମାନେ ବୋଲି ଆଜ୍ଞା ପାଣ୍ଡବ 5 ପୁଅକୁ ମାରିଦେଲା ରାତ୍ର କାଳରେ ଦେଖା।
କିଏ ମାରିଦେଲା?
ହଁ, ଅଶ୍ୱତ୍ଥାମା।
କିଏ ମାରିଦେଲା? ହଁ, ତାର ପିଅର ଖୋଜ।
ଏଣେ ଅଶ୍ୱତ୍ଥାମା ଯେତେବେଳେ ବିନାଶ କଲେ ପାଣ୍ଡବମାନଙ୍କର ପାଣ୍ଡବ ସୁତ ଐରି, ପାଣ୍ଡବ ସୁତ ଐରି ହେଲେ ଅଶ୍ୱତ୍ଥାମା, ତାଙ୍କର ପ୍ରିୟ ହେଲେ ଦ୍ରୋଣାଚାର୍ଯ୍ୟ।
ହଁ, ଅଶ୍ୱତ୍ଥାମା, ତାର
ଅଶ୍ୱତ୍ଥାମାଙ୍କର ବାପା ହେଲେ ଦ୍ରୋଣ।
କିଏ?
ଅଶ୍ୱତ୍ଥାମା।
ହଁ, ତାର ବାପା କିଏ?
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣ। ତାର ମୈତ୍ର ଖୋଜ।
ହଁ, ତା ମୈତ୍ର ଦ୍ରୋଣଙ୍କର ମୈତ୍ର ଦ୍ରୁପଦ ରାଜା ଅଟନ୍ତି।
ତା ମୈତ୍ର, ତାର ଜାମାତା,
ତାର ଜାମାତା ଯେ ହୋଇଗଲେ ଦ୍ରୌପଦୀ। ସରି ସରି, ଜାମାତା ବେଲେ ଜଇଁ। ଏଣେ ତାର ଜାମାତା ଯେ ବୀରବର ଅର୍ଜୁନ।
ତାର ମାମୁଁ।
ହଁ,
ତାର ମାମୁଁଙ୍କୁ ମୁଁ ଜୁହାର କରିବି।
ତା ମାମୁଁଙ୍କୁ? ଅର୍ଜୁନଙ୍କର ମାମୁଁ କିଏ ଅଟନ୍ତି?
ହଁ,
ପଣ୍ଡିତ ମଣ୍ଡଳୀ ଡେରିଥିବେ ମତି।
ହଁ,
ଏଣେ କୁନ୍ତୀଙ୍କ ଗର୍ଭରୁ ଅର୍ଜୁନଙ୍କ ଜନ୍ମ, ସିଆଡ଼େ ଗଲେ ଅର୍ଥ ନ ହୋଇବ ବହନ। ଏଣେ ଅର୍ଜୁନଙ୍କ ମାମୁଁ ଆଉ ଜଣେ ଅଟନ୍ତି, ଅର୍ଜୁନଙ୍କ ମାମୁଁ ହୋଇବେ ପଶୁପତି।
ଓ
ଶିବଙ୍କର ଝିଅ ଯେ ଅଟନ୍ତି ସଚି।
ଆଉ ସିଆଡ଼େ ଗଲେ ଅର୍ଥ ହେବ ନାହିଁ।
ଇନ୍ଦ୍ରଙ୍କର ପୁଅ ଅର୍ଜୁନ, ଇନ୍ଦ୍ରଙ୍କର ପୁଅ ଅର୍ଜୁନ, ସ୍ତ୍ରୀ ହେଲେ ସଚି।
ହଁ, ହଁ,
ସଚି ଯଦି ଅର୍ଜୁନଙ୍କ ମା ହେଲେ, ଇଏ ଅଜା ହେଇଗଲେ, ବାବୁ ମାମୁଁ ଗଲେନି ଆଜ୍ଞା। ଅର୍ଜୁନଙ୍କ ମାମୁଁ ପୁଣି ଗଣେଶ ଯିବେ ହୋଇ, ଅର୍ଜୁନଙ୍କ ମାମୁଁ ପୁଣି କାର୍ତ୍ତିକେୟ ଯିବେ ହୋଇ।
ତେବେ ଶୁଣ ହେ ଗାୟକ, ଓ ଶୁଣ ହେ ଗାୟକ, ମନ କାନ ଦେଇ, ସେପଟେ ଗଲେ ମନ ପାଇବ ଯେ ନାହିଁ। ଆଉ କିଏ କୁନ୍ତୀଙ୍କର ଭାଇ ଯେ ଅଛଇ, ଏ ସଭା ମଧ୍ୟରେ କହିବ ବୁଝାଇ।
ଆହୁରି କୁନ୍ତୀଙ୍କର ଭାଇ।
ହଁ।
ହଁ, ହେ ହେ।
ଆଚ୍ଛା।
ଆରେ କୁନ୍ତୀଙ୍କର ଭାଇ ପୁଣି ଯେ ମଦ୍ରରାଜ କି ଯିବେ କହି ମଦ୍ରରାଜ କହିଲେ ତୁମ ମନ ପାଇବ ନାହିଁ।
ନାହିଁ।
କୁନ୍ତୀଙ୍କର ଭାଇ ବାସୁକି କି କହିଲେ?
ବାସୁକି, ବାସୁକି ଠାରୁ କୁନ୍ତି ଜନ୍ମ।
ଆଜ୍ଞା, କୁନ୍ତୀଙ୍କର ସଉତୁଣୀ ଆଉ ଜଣେ ଅଛନ୍ତି, ମାଦ୍ରୀ ବୋଲି କରି ନାମ ପାଇଛନ୍ତି।
କୁନ୍ତୀଙ୍କର ଭାଇ ଖୋଜ।
କୁନ୍ତୀଙ୍କର ଭାଇ। ହଁ ଆଜ୍ଞା, ଉଗ୍ରସେନ ରାଜାଙ୍କର ତିନି ଝିଅ ଅଟନ୍ତି, ଦେବକୀ, ଦୈବକୀ, ପୁଣି ଆଉ ଗୋଟେ କୁନ୍ତି। ଆଜ୍ଞା, ଉଗ୍ରସେନଙ୍କର ପୁଅ ପୁଣି କଂସ ବୀରବର। ଉଗ୍ରସେନ ପୁଅ ପୁଣି ନାମ ତା
ସେ ମାମୁଁ ଠାରେ ମୋର ମନ ଯେ ନାହିଁ।
କଂସର ମନ ନାହିଁ।
ଆ?
କଂସକୁ ମନ ନାହିଁ।
ନାଇଁ।
ଆଉ ଗୋଟିଏ ମାମୁଁ ପୁଣି ଯିବ ହୋଇ ଉଗ୍ରସେନ ବଂଶକୁ ମୁଁ ଛାଡ଼ିବି ନାହିଁ।
ଆଚ୍ଛା।
ଉଗ୍ରସେନ ଭିତରେ ରହିବା।
ଆଚ୍ଛା।
ଭୋଜ ବଂଶରେ ଆଉ ଜଣେ ରାଜା ଅଛନ୍ତି, ସୁରେଶନ ବୋଲି କରି ନାମ ପାଇଛନ୍ତି।
ହଁ।
ସୁରେଶନ ବୋଲି କରି ନାମ ପାଇଛନ୍ତି। ସୁରେଶନ ରାଜାଙ୍କର ଝିଅ ଯେ ଦୈବକୀ, ଦୈବକୀ ପୁତ୍ର ପୁଣି ଭୀଷ୍ମଙ୍କ ରାଜାଙ୍କ ପୁଅ ନାମ ଯେ ରୁକ୍ମଣ, ରୁକ୍ମଣୀ, ରୁକ୍ମଣ। ହବନି, ହବନି, ହବନି। ଏନା କୁନ୍ତି ଛାଡ଼ିବିନି, ପଳେଇଆଲି, ପଳେଇଆଲି ପାଖ।
ହଁ, ହଉ ଆସ।
ନାଇଁ ଛାଡ଼ୁଙ୍ଗେ। ହଁ ହଁ, ଏଣେ ହଉ ବା, ମନେ ପଡ଼ିଲେ ତ। ଏଣେ କୁନ୍ତୀଙ୍କର ଭାଇ କାହିଁ ପାଖାପାଖି ଆଣି ଟିକେ କହୁନ।
ନା, ତାଙ୍କେ କହୁଛି ତ ଟିକେ।
ହଉ।
ତମ ଗାଁକୁ ଡାକି ଆଣିନି କ'ଣ ହେ ଭାଇ ମାଡ଼ଗୋଳ ହଉଛ?
ଆ କେତେ ଦିନ ହାବୁଡ଼େ ମାଲିଆ ମାଟି ହାବୁଡ଼େ ପଡ଼ୁଛ, ଛାଡ଼ିବି ନାହିଁ ଟି।
ଛାଡ଼ିବନି? ହଉ। ହା ଏ କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ। ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ବାଇ ମନ
ହଁ। ଭଙ୍ଗା ନାବ
ପରେ ବସୁ, କାହିଁକି ରେ ବାଇ। ହେଲେ ଭାଇ ଯୁବରାଜ ଅଙ୍ଗଦ,
ହଁ।
ପାଣ୍ଡବ ସୁତ ଐରି ଅଶ୍ୱତ୍ଥାମା, ତାଙ୍କର ବାପା ହେଲେ ଦ୍ରୋଣ।
ହଁ।
ତାଙ୍କର ମୈତ୍ର ହେଲେ ଦ୍ରୌପଦ।
ଆଚ୍ଛା, ତାର
ତାଙ୍କର ଜାମାତା ହେଲେ ବୀରବର ପାଣ୍ଡବ ଅର୍ଜୁନ।
ଅର୍ଜୁନ ତାର ମାମୁଁ।
ଏ ଭାଇଆ, କ'ଣ ଅର୍ଜୁନଙ୍କର ମାମୁଁକୁ ଆମେ ଧରିବା କଥା କହୁଛ? ହେ ବିଦୁଷ ମଣ୍ଡଳୀ, ଏ ଗାହାଣ ଗୀତ ଶୁଣିଲେ କର୍ଣ୍ଣ ଯେ ହୁଅଇ ପବିତ୍ର।
ହଁ।
ମାତ୍ର ଗୋଟିଏ କଥା ପାଇଁ 100 ପ୍ରକାର ଅର୍ଥ।
ହଁ।
ବେଦ ପୁରାଣ ସବୁ ଅଗମ୍ୟ ବର୍ଣ୍ଣ।
ହଁ।
ସମସ୍ତଙ୍କ ଦେହେ ନଥିବ ଯେ ସମାନ ଜ୍ଞାନ।
ଠିକ।
ଯେତେବେଳେ କବି କବିତା ଲେଖନ୍ତି, ଜାଗ୍ରତ ଲେଖୁ ଲେଖୁ ଯେ ମାତ୍ରାକୁ ଭୁଲନ୍ତି।
ହଁ।
କୁନ୍ତ ଭୋଜ ନନ୍ଦିନୀ ଜନନୀ କୁନ୍ତୀ, ଯାହା ମହାଭାରତରେ ଯେ କବି ଲେଖିଛନ୍ତି। ତୁମେ ସଗୁଡ଼ିଆ ହେଲେ ମୁଁ ତେଣ୍ଡିଆ ଧରିବି।
ଯିବ ମୁଁ କେମିତି ଜାଣିବି? ବାବୁମାନେ ଶୁଣ ଭାରତ ବିବରଣ, ଯାହା ସାରଳା ଦାସ କବି କଲେ ଲିଖନ।
ଠିକ।
ଯଦି କୁନ୍ତ ଭୋଜ ଝିଅ ମା ହୋଇଲେ କୁନ୍ତି, ସିଏ କୁନ୍ତ ଭୋଜ ଠାରୁ କେଉଁ ପୁଅ ଜନ୍ମିଛନ୍ତି?
ଠିକ।
ଆମ ପଣ୍ଡିତ ସମାଜକୁ ଦୂରରୁ ନମସ୍କାର।
ହଁ।
18 ଖଣ୍ଡ ଭାରତ ଯିଏ ମହାସାଗର।
ହଉ ହଉ।
ଭାଇ, ଗୋଟିଏ ହେଲା ସାରଳା ଭାରତ, ଗୋଟିଏ କୃଷ୍ଣସିଂହ ଭାରତ, ଗୋଟେ ଜୈମିନୀ ଭାରତ, ଗୋଟିଏ ବଙ୍ଗଳା ଭାରତ।
ହଁ।
ଆମର ଇଣ୍ଡିଆ ମଧ୍ୟ ଗୋଟେ ଭାରତ। ତମେ ସଭାପତି ହେଇକିରି କିଛି କହୁନ ହେ, ତୁନିକିରି ବଇଛ।
ହଁ ହଁ।
ହେଲେ ଧରାକୋଟ ରାଜ୍ୟରେ ହୋଇ କରି ରାଜା, ଅଧର୍ମ କଥାରେ ମୁଁ ବୁଡ଼ାଇଲି ମଜା।
ହଁ। ଆଚ୍ଛା।
470ରେ କରିଛି ବାଘ ବେଣ୍ଟ, ଏ ଜନ୍ମେ ଧରା କୋଟେ ଆଉ ମୋ ନାହିଁ ଭେଟ।
ଆଚ୍ଛା।
ଏକ ଧର୍ମ କଲେ ରାଜା ଜନ୍ମ ପାଇ, ରାଜା ଜନ୍ମ ହେଲେ ଯେ ଆଉ ଜନ୍ମ ନାହିଁ।
ହଁ ହଁ।
ଯେତେ ପାଣି ବରସିଲେ ନଦୀ ଧାରେ ଯାଇ, ଯେତେ ପାପ କଲେ ରାଜାଙ୍କ ଶିରେ ଥାଇ।
ହଁ।
ରାଜା ଜଣେ ଅନ୍ଧ ହେ, ପାଣି ଜଣେ ଅନ୍ଧ, ଏମାନେ ନ ଭାବନ୍ତି ଭଲ କିବା ମନ୍ଦ।
ମନ୍ଦ।
ରାଜା ଆଉ ଗୋଜା ହେ ଝିଅଙ୍କ ବର, ଏ ତିନି ଲୋକକୁ ନ ଦିଅନ୍ତି ଉତ୍ତର।
ଉତ୍ତର।
ରାଜା, ଗୋଜା, ଝିଅଙ୍କ ବର, ଏ ତିନି ଲୋକକୁ ନ ଦିଅନ୍ତି ଉତ୍ତର।
ହଁ ହଁ।
ବାପା ସିନା ପୁଅ କୁହେ ଧର୍ମରେ ତିଆରେ, ପୁତ୍ର ଠାରେ ସେ କଥା ଯେ ସମ୍ଭବି ନ ପାରେ। ହେଲେ ସେ କୁନ୍ତ ଭୋଜ ନାଁଟା କୁଆଡ଼େ ହେତୁ ହଉନି ମାଷ୍ଟର। ବାପ ଟିକେ ଲାଞ୍ଜୁରା ଟିକେ ଧରେଇ ଦିଅ।
ଭୋଜ ବଂଶର ତ କହିବ ଆଉ କ'ଣ?
ଭୋଜ ବଂଶର।
ଆଉ କୁନ୍ତି କୋଉ ବଂଶରେ କି?
ହଁ।
କୁନ୍ତି ତାର ଭାଇ
ଭୋଜ ବଂଶର।
ହଁ।
କଂସ ହେବେ, ଜରାସନ୍ଧ ହେବେ।
ଜରାସନ୍ଧ ହେବେ?
ନାଇଁ ନାଇଁ, ଜରାସନ୍ଧ ହେବେନି। ଭୋଜ ବଂଶ।
ନାଇଁ, ଏ ଯା ମନ ପାଇ।
ନାଇଁ, କଂସ ସୁନାସ ହବନି, ସେ ଆଗରୁ ମନା କରିଦେଲେ।
ହଁ।
ନାଁଟା କୁଆଡ଼େ ମନେ ପଡ଼ୁନି, ନାଁଟା ତ ଅଛି। କୁନ୍ତିର ଭାଇଟା କହିଦେଲେ।
କୁନ୍ତି ଯେତେବେଳେ ଭୋଜ ବଂଶରେ ଗଲେ ଝିଅ ହେଲେ।
ହଁ।
କୁନ୍ତି ଝିଅ ଆଗରୁ ଯାଇକି ଝିଅ ହେଇଗଲେ।
ହୁଁ।
ଆଉ ତମେ ସେ ମାଳ ଜପିଆ, ସେ ଦୁର୍ବାସକୁ ସେବା କରିବା, ସିଆଡ଼େ ଯିବାନି।
ନାଇଁ ନାଇଁ।
ହଁ, ତାପରେ ପଛେ କୁନ୍ତି ଗଲା ପରେ ଦୁଇଟା ପୁଅ ଜନ୍ମ ହେଇଛନ୍ତି ଭୋଜର, କୁନ୍ତ ଭୋଜଙ୍କର। ହୁଁ।
ଚଣ୍ଡ ପ୍ରଚଣ୍ଡ।
ନା।
ଚଣ୍ଡ ପ୍ରଚଣ୍ଡ, ଚଣ୍ଡ ପ୍ରଚଣ୍ଡ।
ଆଜ୍ଞା।
କୁଆଡ଼େ ଭାଇଆ, ଭୁଲ କଥା କହିଲୁ।
କେତେ ନଟ କୁଟ ଜାଣେ କଳା ନାଇଁ ଯା, କେତେ ନଟ କୁଟ ଜାଣେ। ସତୀ ବ୍ରତ ଛଡ଼ାଇଲେ, ସତୀ ବ୍ରତ ଛଡ଼ାଇଲେ ବାଙ୍କେ ନାଇଁ ଯା, କେତେ ନଟ କୁଟ ଜାଣେ କଳା ନାଇଁ ଯା, କେତେ ନଟ କୁଟ ଜାଣେ। ଏ ଝିଅ ଏ, ଆଉ ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ?
କି ଶୁଆ ଆଣିଛୁ ଲୋ ମା?
ଏ ଭାଇ, କଣ କଣ ଶୁଆ ନେଇଥିଲେ ସେ ଗାଁକୁ ବିକ୍ରି କରିବାକୁ?
ତଳ ଶୁଆ। ହଁ।
ଦିନେ କହିଲେ ସବାରି ବିକି ନେଲେ ଶୁଆ ସାରି।
ଆଚ୍ଛା, ହଁ, ସେଇଟା ଗୋଟେ କି ଶୁଆ ବା?
ଏଇ।
ହଁ।
ଆଉ ରାଧାଙ୍କୁ ଦେଇ ଆସିଲେ,
ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ତା ପାଖରେ ପଦ ବୋଲେ ଏ ମା।
ହଁ।
କୃଷ୍ଣ ଆହୁରି କଣ କଲେ?
କଣ କଲେ?
ଦିନେ କହିଲେ ମାଲ୍ୟାଣୀ ଫୁଲ ଧରି ଗଲେ ପୁଣି।
ହଁ, ଫୁଲ ନବ ଫୁଲ।
ହଁ।
ମୁଁ ଗୋଲାପ ଫୁଲ, ଜାଇ ଫୁଲ, ରଜନୀଗନ୍ଧା ଫୁଲ, ଗୋଲାପ ଫୁଲ ଇତ୍ୟାଦି ଇତ୍ୟାଦି ଫୁଲ ଆଣିଛି। ଏତେ କଣ ହବ? ଏବେ ଛିଣ୍ଡୁ ଲୋଳି ଯିବ।
ନାଇଁ ଲୋ ଅପା, ଏ ଫୁଲ ଆଣିନଥିଲ। ଝିଅ ପିଲା ପୁଅ ପିଲା କହିଲେ ହଁ କୋଷ୍ଟିଆ 16 କୋଷ୍ଟିଆ।
ଦିନେ କହିଲେ ମାଲ୍ୟାଣୀ ଫୁଲ ଧରି ଗଲେ ପୁଣି। ଦିନେ କହିଲେ ମାଲ୍ୟାଣୀ ଫୁଲ ଧରି ଗଲେ ପୁଣି। ରାଧାଙ୍କୁ ଦେଇ ଆସିଲେ,
ରାଧାକୁ ଦେଇ ଆସିଲେ ମୂଲ ନ କରି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। ରାଧେ ରାଧେ। ଯମୁନା କୂଳରେ କାହିଁକି ବସିଛୁ ଏକା, ଯମୁନା କୂଳରେ କାହିଁକି ବସିଛୁ ଏକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଛିଡ଼ାଉଥିବ ତ ଶିକା, ଦଗା ଦିଆ ସବିକୁ ଦିଏ ଧୋକା, ଦଗା ଦିଆ ସବିକୁ ଦିଏ ଧୋକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଆହୁରି ଅଛି ଯେ ଆଉ।
ଦି ପଦ ଦି ପଦ ହଉ, ସବୁ ଜାଗା ହେଲା ହବ କ୍ୟା? ଆଉ କୁନ୍ତିଙ୍କର ପୁଣି ଦୁଇଟି ଭାଇ ଅଛନ୍ତି, ବଜ୍ରନାଭ ସୁନାଭ କି ନାମ ପାନ୍ଦି।
ଆଚ୍ଛା।
ବଜ୍ରନାଭ ସୁନାଭ ନାମ ତାଙ୍କର, ଏଇଟାରେ ମନ କି ପାଇବ ପୁଣି ତୁମର।
ଏପରି କହିଲେ ମନ ମାନିବ ନାହିଁ, ଆଉ କିଏ ଅଛି ସଭାରେ ଦିଅ ବୁଝାଇ।
ବାପ ବାପ ଆଲୋଚନା କରି ସିନା ଦିଏ କହି, ନା ଗୁଡ଼ାକ ପୁଣି ହେତୁ ହେବ ନାହିଁ।
ହଁ।
ଗା ବୋଲେ ଗାଇଦେବି ସେ ହିତ ପୁରାଣ, ନାଁଟା ହେତୁ ନଥିବ ହେବା ପଧନ।
ହଁ।
ମାଧବ ସୁମାଧବ କି ନାମ ତାଙ୍କର?
କର୍ଣ୍ଣଭୋଜ ଆହୁରି ବୀରଭୋଜ।
କର୍ଣ୍ଣଭୋଜ ଏଗୁଡ଼ା କିଏ ମୋର ଗୋସେଇ
ବୀରଭୋଜ। କୃଷ୍ଣ ସିଂହ ମହାଭାରତରେ ଅଛି।
ହଁ, ହେଲା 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 ତ, ଆଉ ନା ତ ମୋର ତ ହେତୁ ନାହିଁ, ଆଉ ମୁଁ ତମକୁ ଗାଁ କରିବି। ବଢ଼ିଆ ହେଲା। କର୍ଣ୍ଣଭୋଜ ବୀରଭୋଜ।
ବୀରଭୋଜ।
ତମେ କାହାକୁ ଜୁହାର କରିବ ବାପ? ବୀରଭୋଜକୁ। ବୀର ଲୋକଟା ଆଇଲେ ଭଲ ହବ ନା? ହଁ, ହେଲା, ଭଲ ହେଲା।
ହେଉ ଯାହା କହି ଗଲ ହେ ଗାୟକ ମଣ୍ଡନ, ଏ ସଭା ମଧ୍ୟରେ ପାଇଗଲା ମନ।
ଚାଲା କି ଯା।
ଆଜ୍ଞା, ଏ ଯେଉଁ ପୁରାଣ ଚାଲିଛି, ତାପରେ ଆଜି ହେଉଛି ଜନ୍ମାଷ୍ଟମୀ। ଦେବକୀ ବସୁଦେବ ବନ୍ଦୀ ଘରେ କୃଷ୍ଣଙ୍କୁ କାହିଁକି ଜନ୍ମ କଲେ?